କମିଟି ସଭ୍ୟ ସଭ୍ୟା ହେବାର୍କେ ଆବେଦନ। ଏଥିର୍ଲାଗି ଆଗ୍ରହୀ ଥିବା ଲୋକମାନେ ନିଜର ନିଜର ଆବେଦନ ପତ୍ର ପକାବାର ଲାଗି ରାଉରକେଲା ମହାନଗର ନିଗମ ଅଫିସନେ ରଖାଯାଇଛେ ଗୋଟେ ଡ୍ରପ୍ ବକ୍ସ। ସହରରେ ଥିବାର 40ଟା ୱାର୍ଡନେ ଲାଗି ରହିଛେ ବହୁତ ସମସ୍ୟା, ଆର୍ ତାର ସମାଧାନ ଲାଗି ମହାନଗର ନିଗମ କର୍ତ୍ତୃପକ୍ଷଙ୍କର ତରଫରୁ ସବୁ ୱାର୍ଡନେ ୱାର୍ଡ କମିଟି ମାନେ ଗଠନ କରାଯିବାର ଲାଗି ନିଷ୍ପତ୍ତି ହେଇଛେ। ଇଥି ଜଣେ ଲୋକ ଆର୍ ଜଣେ ମହିଳା ସଭ୍ୟ ରହିବେ। କମିଟି ନିଜ ନିଜର ୱାର୍ଡର ସମସ୍ୟାର ସମାଧାନ ଦିଗେ କାମ କରବା।
ହଁ, ମୁଁ ୟା ପାଇଁ ବହୁତ ଇଣ୍ଟରେଷ୍ଟେଡ୍, because ମୁଁ ବହୁତ ଇଣ୍ଟରେଷ୍ଟେଡ୍ ଯେ ଆମ ଜାଗା ଡେଭଲପ୍ ହଉ। ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆମ ଜାଗା ଡେଭଲପ୍ ହେଉନି, ଆମେ ଆଉ ଷ୍ଟେଟ୍ ଉପରେ କିଛି କହିପାରିବାନି। କାମ ଯେଉଁମାନେ ମେନ୍ ଆମକୁ ଦେଖିବା କଥା, ଗଳିକନ୍ଦିରେ ପଶି ପଶିକି ସେଇ ଜାଗାର ଏରିଆ ଗୁଡ଼ାକୁ ସଲ୍ଭ କରିବା ପାଇଁ ମୁଁ ବେଶୀ ଚେଷ୍ଟା କରିବି।
ଲୋକମାନେ ଡାଇରେକ୍ଟଲି ତାଙ୍କର କନସର୍ନ ଆଉ ଇସ୍ୟୁ, ଆପଣଙ୍କ ଷ୍ଟ୍ରିଟ୍ ଲାଇଟ୍ ହେଲା, ଡ୍ରେନେଜ୍ ହେଲା, ନିଟ୍ ଆଣ୍ଡ କ୍ଲିନନେସ୍ ହେଲା, ଯେଉଁ ଇସ୍ୟୁ ଅଛି ତାକୁ ଡାଇରେକ୍ଟ ସେଇ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ଥ୍ରୁରେ ଡାଇରେକ୍ଟ ମ୍ୟୁନିସିପାଲ କର୍ପୋରେସନ୍ ଜାଣିପାରିବ ଏବଂ ଜାଣିଲେ ତାର ପ୍ରତିକାର ସେମାନେ କରିବେ।
ତ ସେଇଠି ସେ କମିଟି ବାଲେ ଯାଇକିରି ଗୋଟେ ମିଟିଂ କରିବେ ଲୋକମାନଙ୍କୁ ନେଇକିରି ବିଭିନ୍ନ କମ୍ୟୁନିଟି ସେଣ୍ଟରରେ, ଏବଂ ସେଇଠି ଦେଖିବେ ଯେ ଏଇସବୁ ସୁବିଧାରୁ ଯଦି ସେଇ ୱାର୍ଡ଼ ବଞ୍ଚିତ ଅଛି, ତାହେଲେ ସେ ରିପୋର୍ଟଟା ଆଣିକି ଆମକୁ ଦେବେ। ତାପରେ ଆମେ ଏଠି ଗୋଟେ ମିଟିଂ କରିବୁ ଏବଂ ସେ ମିଟିଂ ପ୍ରକାରରେ ପୁଣି ଡିସିଜନ୍ ନିଆହେବ ଯେ କେଉଁ କେଉଁ କାମ ସେଇ ୱାର୍ଡ଼ରେ କରାଯିବ।
ସେଟା এই କମିଟି ଗଠନକେ ବିରୋଧ କରିଛନ୍ ବିଜେପି ଆର୍ କଂଗ୍ରେସ। ପ୍ରଶାସନ ୱାର୍ଡ କମିଟି କରି କରି ଲୋକଙ୍କୁ ଭକୁଆ ବନଉଛନ୍, ଇଥିର୍ ଲାଗି ସହରବାସୀଙ୍କର କିଛି ଲାଭ ନାଇଁ ହୁଏ। ଯେନେ ମହାନଗର ନିର୍ବାଚନ ହେଇ ନାଇଁ ପାରବାର, ସେନେ ୱାର୍ଡ କମିଟି କାଣା କାମ କରବା ବୋଲିକରି ସେମାନେ ପ୍ରଶ୍ନ ଉଠେଇଛନ୍।
ପର୍ଯ୍ୟନ୍ତ ଇଲେକ୍ସନ୍ ନ ହେଇଛି ତାନ୍ତ ହେଉଛି ସେଠି ୱାର୍ଡ଼ କମିଟି କରିକି କ'ଣ କରିବେ? ତାନ୍ତ ହେଉଛି ୱାର୍ଡ଼ କମିଟି କଲେ ଏଠି ତାନ୍ତ ହେଉଛି ତାଙ୍କର ଦବଦବା ରହିବ, ମାନେ ଅଫିସର ମାନଙ୍କର ବା ହେଉଛି ମାନଙ୍କର ଦବଦବା ରହିବ। ତାନ୍ତ ହେଉଛି ଏଇଟା ଅଫିସର ରାଜ ଚାଲିବ ତାନ୍ତ।
ନାହିଁ, କିଭଳି ଲୋକଙ୍କୁ ମୌଳିକ ସେବା ସୁବିଧା ଯୋଗାଇ ଦିଆଯିବ ସେ ବାବଦରେ କୌଣସି ଚିନ୍ତା ନାହିଁ। ତେଣୁ ଇଏ କେବଳ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଏମାନଙ୍କର କୌଣସି ଆନ୍ତରିକତା ନାହିଁ ସାଧାରଣ ଲୋକଙ୍କର କାମ କରିବା ପାଇଁ।
ବିଜେପି କଂଗ୍ରେସ ଏମାନଙ୍କର କିଛି କାମ ନାହିଁ, ଏ ଖାଲି ସବୁ କଥାରେ ବିରୋଧ କରିବା ନାଁରେ ବିରୋଧ କରୁଛନ୍ତି।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।